ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ପରିଭାଷା। ପ୍ରେମ ଆତ୍ମକୈନ୍ଦ୍ରିକ ହେଲେ ମଣିଷର ହୃଦୟକୁ ଏହା ଏକ କଠୋର ଆବରଣ ମଧ୍ୟରେ ଆବଦ୍ଧ କରିଦେଇଥାଏ। ଫଳତଃ ସେ ଅପରର ହୃଦୟ ସହ ପ୍ରତ୍ୟକ୍ଷ ଭାବେ ସଂଯୋଜିତ ନ ହୋଇପାରି ବିଷାଦ ମଧ୍ୟରେ କାଳାତିପାତ କରିଥାଏ। ଏହାର ଫଳସ୍ୱରୂପ ସେ ସମାଜର ମୁଖ୍ୟ ସ୍ରୋତରୁ ଧୀରେ ଧୀରେ ଅପସରି ଯାଇ ଆଳସ୍ୟବାଦ ମଧ୍ୟରେ ସ୍ଥାଣୁ ହୋଇଯାଏ। ପରିଶେଷରେ ଏହି ସ୍ଥାଣୁତ୍ୱ ଏକ ଆସନ୍ନ ମୃତ୍ୟୁକୁ ଆହ୍ୱାନ କରିଆଣେ। ନିଜସ୍ୱ ପ୍ରତିଷ୍ଠାକୁ ଜନସମାଜରେ ଆଦୃତ କରାଇବା ପାଇଁ ଯେଉଁମାନେ ପାଗଳ ପ୍ରାୟ ହୋଇ ଅତିମାତ୍ରାରେ ଆତ୍ମକୈନ୍ଦ୍ରିକ ହୋଇ ଉଠନ୍ତି, ତାହା ନିଜ ପ୍ରତି ପ୍ରକୃତ ପ୍ରେମର ନିଦର୍ଶନ ନୁହଁ, ବରଂ ଏହା ପ୍ରତିଭା ପ୍ରତି ସନ୍ଦିହାନ ମଣିଷମାନଙ୍କର ଅସ୍ୱାଭାବିକ ଭୟର କାରଣ। ଏଠାରେ ବୁଝିବାକୁ ହେବ ଯେ ଯେଉଁ ମଣିଷମାନେ ଏକାକୀ ହୋଇପଡ଼ନ୍ତି ଅଥବା ଅବହେଳିତ ହୋଇପଡ଼ନ୍ତି ବା ଶକ୍ତିହୀନ ହୋଇପଡ଼ନ୍ତି, ସେମାନେ ନିଜ ପ୍ରତି ଅତ୍ୟଧିକ ପ୍ରେମାସକ୍ତ ହୁଅନ୍ତି। କାରଣ ଉକ୍ତ ପ୍ରେମର ତରଙ୍ଗାୟିତ ପ୍ରବାହ ମାଧ୍ୟମରେ ସେମାନେ ଅପରକୁ ନିଜ ଆଡ଼କୁ ଆକର୍ଷି ଆଣନ୍ତି। ତେବେ ପ୍ରେମର ପ୍ରକୃତ ପରିଭାଷା କ'ଣ? ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।